ପିଲାମାନେ, ତମେମାନେ ଜାଣିଛ କି ଏବେ କେଉଁ ମାସ ଚାଲିଛି? ଏହା ହେଉଛି ପବିତ୍ର ଶ୍ରାବଣ ମାସ, ଦେବାଧିଦେବ ମହାଦେବଙ୍କର ସବୁଠାରୁ ପ୍ରିୟ ମାସ। ଏହି ମାସରେ ଭକ୍ତମାନେ କଠିନ ନିଷ୍ଠାର ସହ ପବିତ୍ର ନଦୀରୁ ଜଳ ଉଠାଇ ଖାଲି ପାଦରେ ଚାଲି ଚାଲି ଯାଆନ୍ତି। ପ୍ରଭୁ ଭୋଳାନାଥଙ୍କ ମସ୍ତକରେ ସେହି ଜଳ ଢାଳିବା ମାତ୍ରେ ସେ କୋଟି ଜନ୍ମର ପାପ ନାଶ କରନ୍ତି।
ଗୁରୁମା, ଭଗବାନ କ'ଣ ଖାଲି ଜଳ ଦେଲେ ଖୁସି ହୁଅନ୍ତି? ଯଦି କାହା ପାଖରେ କିଛି ନଥିବ, ତାକୁ କ'ଣ ପ୍ରଭୁ ଦର୍ଶନ ଦେବେନି?
ଭଗବାନ କୌଣସି ସାମଗ୍ରୀର ଭୋକିଲା ନୁହନ୍ତି ରେ ନିତାଇ, ସେ ତ କେବଳ ଭାବର ଭୋକିଲା। ପ୍ରକୃତ ଭକ୍ତି ଥିଲେ ପ୍ରଭୁ ତ୍ରିଲୋଚନ କାହିଁକି, ସ୍ୱୟଂ ବୈକୁଣ୍ଠପତି ଜଗନ୍ନାଥ ବି ଦୌଡ଼ି ଆସନ୍ତି। ମନରେ ପ୍ରଭୁଙ୍କୁ ଡାକିଲେ ଜାଣିବ ଭକ୍ତିର ଶକ୍ତି କେତେ ଅପାର। ତେଣୁ ସମସ୍ତେ ଯାଇ ପ୍ରଭୁ ଲୋକନାଥଙ୍କ ମୁଣ୍ଡରେ ଟିକେ ଜଳ ଅଭିଷେକ କରିକି ଆସିବ, ହେଲା?
ଆଜ୍ଞା ଗୁରୁମା।
ଏ ସଂସାରରେ ଯାହାର କେହି ନାହାନ୍ତି, ତାର କେବଳ ସେହି ଜଗତର ନାଥ କାଳିଆ ଠାକୁର ଆଉ ମହାଦେବ ଅଛନ୍ତି। ରଘୁ ହେଉଛି ଏକ ଅନାଥ, ଶାରୀରିକ ରୂପେ ଦୁର୍ବଳ ପିଲା, କିନ୍ତୁ ତାର ହୃଦୟ ଭକ୍ତିରେ ପରିପୂର୍ଣ୍ଣ।
ଆରେ ରଘୁ, ପବନ ହେଲେ ତୁ ଉଡ଼ିଯିବୁ। ଏତେ ବାଟ ପୁରୀ ଲୋକନାଥ ପୀଠକୁ କାଉଡ଼ି ନେଇ କେମିତି ଯିବୁ ଆଁ?
ମୋର ବଳ ନାହିଁ ସତ, ହେଲେ ସେ କାଳିଆ ସାଆନ୍ତ ଓ ବାବା ଲୋକନାଥ ମୋତେ ବଳ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲ ବମ୍, ବୋଲ ବମ୍।
ଆରେ ମଟରୁ, ଦେଖ ଦେଖ, ବଳରାମ କୁଆଡେ ବାହାରିଲାଣି। ଏଟା କାଉଡି ନା ଚଳନ୍ତା ଭୋଜି ଦୋକାନ?
ବଳରାମ, ବୋଲବମ୍ ଯିବା ପାଇଁ ଲୋକେ ଗଙ୍ଗା ଜଳ ନେଇକି ଯାଆନ୍ତି, ତୁ ଏଇ ଖାଦ୍ୟ ପୁଟୁଳି ଭିତରେ କଣ ନଉଛୁ? ଜଳ ଢାଳିବୁ ନା ମହାପ୍ରଭୁଙ୍କ ପାଖରେ ବସି ବଣଭୋଜି କରିବୁ?
ପୁରୀ ଲୋକନାଥ ପୀଠ କଣ ପାଖ ବାଟ କି? କେତେ ଖରା, କେତେ ବର୍ଷା, ବାଟରେ ଯଦି କାହାକୁ ଭୋକ ଲାଗିବ କଣ ଖାଇବା? ସେଥିପାଇଁ ଏଇ ଖାଦ୍ୟ ପୁଟୁଳିରେ ଛେନାପୋଡ଼, ଚୁଡ଼ା ଘଷା ନେଇଛି, ଆଉ ଏଇ ପୁଟୁଳିରେ ଅଛି କିଛି ଆମ୍ବ।
ହେ ପ୍ରଭୁ, ଶ୍ରାବଣ ମାସରେ ଲୋକେ ଉପବାସ କରନ୍ତି, ତମେ ରାସ୍ତା ସାରା ଖାଇ ଖାଇ ଯିବ। ମହାଦେବ ତମ କାଉଡ଼ି ଦେଖିଲେ ତୃତୀୟ ନୟନ ଖୋଲିଦେବେ।
ଆରେ ନାଇଁ, ଭୋକିଲା ପେଟରେ କଣ ଠାକୁର ପୂଜା ଆମେ କରିପାରିବୁ? ସେଇଥିପାଇଁ ଏଇ ବ୍ୟବସ୍ଥା। ଆରେ ତମେ ଏଇଠି ବସିଛ, ବାକି ସମସ୍ତେ ଅଠରନଳା ପାର ହେଇଗଲେଣି।
ଓହୋ, ଆରେ ରହ ରହ, ପୁରୀ କୁଆଡେ ପଳଉଛି କି? ଟିକେ ପେଟ ପୂଜା ହେଇଯାଉ। ଦେଲୁ ଦେଲୁ, କଣ ସେ ପୁଟୁଳିରେ ଅଛି? ତାପରେ ମୁଁ ଏମିତି ଦୌଡ଼ିବି ଯେ ବୋଲ ବମ୍ ବୋଲ ବମ୍।
ହଁ ରେ ଭାଇ, ମୋ ଦ୍ୱାରା ଆଉ ହବନି, ମୋ ଗୋଡ଼ ଘୋଳା ହଉଛି।
ତମେମାନେ ଯାଅ, ମହାଦେବଙ୍କ ଦର୍ଶନ କରିବ। ମୁଁ ଏଇ ଗଛ ମୂଳେ ବସି ମୋ ଛେନାପୋଡ଼ ଦର୍ଶନ କରୁଛି।
ହଉ, ନିଜେ ଖାଇବା ସହ ଆଉ ଯୋଉ ଭକ୍ତ ଆସିବେ ତାଙ୍କୁ ବି ଦେବ। ଆମେ ସବୁ ଯାଉଛୁ।
ହେ କାଳିଆ, ହେ ଲୋକନାଥ, ମୋର ସବୁ କଷ୍ଟ କାଦୁଅରେ ମିଶିଗଲା। ମୁଁ ଏତେ ଅଭାଗା ଯେ ତୁମକୁ ଟୋପାଏ ଜଳ ଦେଇପାରିଲିନି। ମୋର ଯାତ୍ରା ଅଧୁରା ରହିଗଲା ପ୍ରଭୁ।
ଆରେ ବୋକା, ଏମିତି ରାସ୍ତା ମଝିରେ ବସି ଭେଁ ଭେଁ ହେଇ କାନ୍ଦୁଛୁ କାହିଁକି? ମହାଦେବ କ'ଣ ତୋ କାନ୍ଦ ଶୁଣିବାକୁ ବସିଛନ୍ତି ନା କ'ଣ?
ମୋ ବାଉଁଶ ଭାଙ୍ଗିଗଲା, ମୋ ଜଳ କାଦୁଅରେ ମିଶିଗଲା। ମୁଁ ଏବେ କେମିତି ଯିବି? ଆରେ, ଏ କାଦୁଅ ପାଣି ଠାକୁରଙ୍କୁ କେମିତି ଦେବି? ଏହା ତ ଅପବିତ୍ର।
ଯେଉଁ ପାଣିରେ ଭକ୍ତର ଲୁହ ମିଶିଥାଏ, ସେ ପାଣି ମଇଳା ହୁଏ ନାହିଁ, ଗଙ୍ଗାଜଳଠାରୁ ଅଧିକ ପବିତ୍ର ହେଇଯାଏ। ଉଠ୍, ମୁଁ ତତେ ସାହାଯ୍ୟ କରୁଛି।
ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ଲୀଳା। ରଘୁର ଜଳ ଗ୍ରହଣ କଲେ ପ୍ରଭୁ ଲୋକନାଥ।
ଜୟ ଜଗନ୍ନାଥ, ଜୟ ଲୋକନାଥ।